ନା, ଆମେ ତ ସରକାରଙ୍କୁ ବହୁତ ସମୟ ଦେଇଛୁ। ଆମ ଦାବି ମାନେ ଜେନୁଇନ ଦାବି, ଏଇଟା ଆମେ ସରକାରଙ୍କୁ ଲିଖିତ ଭାବରେ ଜଣେଇଛୁ। ତେଣୁ ଯଥାଶୀଘ୍ର ସରକାର ଆମ ଦାବିକୁ ସହୃଦୟତା ସହିତ ବିଚାରକୁ ନେଲେ ଆମେ ସେତେ ଶୀଘ୍ର କାର୍ଯ୍ୟକୁ ଫେରିକି ପୁଣି ସମସ୍ତ ସରକାରୀ କାର୍ଯ୍ୟ ସୁଚାରୁ ଭାବେ ତୁଲେଇବୁ। ମାନେ ଆମେ ଏଥିରେ ଦାୟୀ ନାହୁଁ, ଏଇଟା ଆମେ ସରକାରଙ୍କୁ ଜଣେଇଛୁ ଲିଖିତ ଭାବରେ। ଯେହେତୁ ସରକାର ଆମର ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ସେଥିପାଇଁ ଏସବୁ ଘଟଣା ଘଟୁଛି। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ହଉଛି, କମ୍ପ୍ୟୁଟର ନଲେଜ ଥାଇ ବି ଆମ ସହିତ ଅନ୍ୟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଭାଇମାନେ ସେମାନେ ଗ୍ରେଡ ପେ 4200 ପାଉଥିଲା ବେଳେ କିନ୍ତୁ ଆମେ ସେଇ ଲେବୁଲ 4 ବା 19 ଗ୍ରେଡ ପେ ରେ ରହିଯାଇଛୁ ହେଲା। ସେଥିପାଇଁ ଆମେ ଚାହୁଁଛୁ ଆମ ଯୋଗ୍ୟତା ଭିତ୍ତିରେ ଆମକୁ ଦରମା ଦିଆଯାଉ, ଲେବୁଲ 9 ଆମର ଦାବି।
ଆମର ଯୋଉ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି, ଲେଜିଟିମେଟ ଡିମାଣ୍ଡ ଆମର, ସେଇଟା ପୂରଣ ହବା ଯାଏଁ ଆମେ ବସିଛୁ, ଧାରଣାରେ ବସିଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିତ। ଆମେ ଷ୍ଟ୍ରାଇକ୍ ଆମର ଯାହା ଡିମାଣ୍ଡ ରହିଛି ପୂରଣ ହେଇଗଲା ପରେ ଆମେ ଜନସାଧାରଣ କାମ କେମିତି କରିବା କଥା ଆମେ କରିବୁ। ଆମର ଗୋଟେ ମୁଖ୍ୟ ଦାବି ରହିଛି, ଆମର ଲେବୁଲ 9, ଲେବୁଲ 4ରୁ ଲେବୁଲ 9, ସେଇଟା ଆମର ହେଇଗଲେ ଆମେ ଯେମିତି କାମ କରୁଥିଲୁ ସେମିତି କାମ କରିବୁ। ସରକାରଙ୍କ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ହବା କଥା, କିନ୍ତୁ ଆମର ଯେମିତି ଭାବେ ଆମେ ନିଷ୍ପେଷିତ ହେଇ ଆସିଛୁ, ସେଥିଲାଗି ଆମେ ଆମର ଦାବିଟାକୁ ଧାରଣା ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ନିଶ୍ଚିତ ଭାବରେ ଆମକୁ ସମର୍ଥନ ଦିଅନ୍ତୁ, ଆମ ଦାବି ପୂରଣ କରନ୍ତୁ, ଆମେ ପୂର୍ବ ଭଳି ଆମ କାମ। ସରକାର ତ କିଛି ଏପର୍ଯ୍ୟନ୍ତ ଆମର ସଂଘ ସହିତ ଡିସ୍କସନ ପାଇଁ ଡାକି ନାହାନ୍ତି। ଆମେ ସେଥିଲାଗି ଏଭଳି ରହିଛୁ, ବସି ରହିଛୁ।
ଆମର ସରକାରଙ୍କ ପାଖରେ ମୂଳରୁ ଗୋଟିଏ ହିଁ ଦାବି ରହୁଛି, ମୁଖ୍ୟ ଦାବି, ଯୋଉଟା କି ଆମର ଏଣ୍ଟ୍ରି ଲେବୁଲ କ୍ୱାଲିଫିକେସନ ହିସାବରେ ଆମର ମୂଳ ଦରମା ଲେବୁଲ 4ରୁ ଲେବୁଲ 9କୁ କରାଯାଉ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା +3 ବା ଗ୍ରାଜୁଏସନ ସହିତ ବେସିକ କମ୍ପ୍ୟୁଟର ସ୍କିଲ୍ ନଲେଜ ରହୁଛି, ସେଇଟା ଦେଖିବାକୁ ଗଲା ମାନେ ଆମର ବର୍ତ୍ତମାନ ଯୋଉ ଆମର ସାଲେରୀ ରହୁଛି, ସେଟା ଅତ୍ୟନ୍ତ ନଗଣ୍ୟ ବୋଲି ଜଣାପଡୁଛି। ଏଇଟା ସରକାରଙ୍କ ପାଖରେ ମୁଖ୍ୟ ଦାବି। ଏଇ ଷ୍ଟ୍ରାଇକ୍ ବର୍ତ୍ତମାନ 9 ଦିନ ବିତିଗଲାଣି। ସରକାର ବର୍ତ୍ତମାନ ବି ନିଦାବିଷ୍ଣୁ କରି ଅଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏ ଦାବିଟାକୁ କେମିତି ଯଥା ଶୀଘ୍ର ପୂରଣ କରିବେ। ନିଷ୍କର୍ଷ ତ ବର୍ତ୍ତମାନ କିଛି ବାହାରି ପାରେନି, କିନ୍ତୁ ଆମେ ଆଶା କରୁଛୁ ସରକାର ଏ ବିଷୟରେ ଯଥାଶୀଘ୍ର ବିଚାର କରିବେ, କାହିଁକିନା ଲୋକଙ୍କର କାମ ବନ୍ଦ ହଉଛି, ସେଥିପାଇଁ ସେ ବିଷୟରେ ଆମେ ବି ଚିନ୍ତା କରୁଛୁ। ଆମେ ବି ଚାହୁଁନୁ ଲୋକମାନେ ହଇରାଣ ହୁଅନ୍ତୁ, କିନ୍ତୁ ସରକାର ଏମିତି କିଛି ନୀତି ଅବଲମ୍ବନ କରିଛନ୍ତି ଯୋଉଟା କି ଆମକୁ କାର୍ଯ୍ୟ ବନ୍ଦ ପାଇଁ ବାଧ୍ୟ ହେବାକୁ ପଡୁଛି ଆମର ଦାବି ପୂରଣ ନୁହେଁ।
ଆମେ 11 ତାରିଖରୁ ଆମର ଆନ୍ଦୋଳନ ଆରମ୍ଭ କରିଥିଲୁ। ମୁଖ୍ୟତଃ ଆମର ଆନ୍ଦୋଳନର ଗୋଟିଏ ଦାବି ଆମେ ରଖିଛୁ, ଯେଉଁଟାକି change of scale of pay of junior revenue assistant from level 4 to level 9 as per ORSP rule 2017। ଏବଂ ଏ ଯେଉଁ ଦାବିଟି ଆମର ଅଛି, ଏଇଟା ଯଥାର୍ଥ, କାରଣ 2018 ମସିହାରେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କର ଚେୟାରମ୍ୟାନସିପ୍ରେ ଏକ କମିଟି ଗଠନ ହେଇଥିଲା। ଉକ୍ତ କମିଟି ଏ ଯେଉଁ ଦାବିଟିକୁ ଯଥାର୍ଥ ଦର୍ଶାଇବା ସହିତ ରେକମେଣ୍ଡେସନ୍ ସରକାରଙ୍କୁ କରିଥିଲେ ପୂରଣ କରିବା ପାଇଁ ଏବଂ ସେବେଠାରୁ ଆମେ ଅନବରତ ଆମର ଏ ଦାବିଟି ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଛୁ ଏବଂ ଏ ସରକାରଙ୍କ ପାଖରେ ମଧ୍ୟ ଏ ଦାବିଟିକି ଆମେ ରଖିଛୁ। ଆମର ଆଶା ଏବଂ ବିଶ୍ୱାସ, ଏ ସରକାର ଆମ ଦାବିଟି ପୂରଣ କରିବ, ଆମେ ପୁନର୍ବାର ଆମର କାର୍ଯ୍ୟସ୍ଥଳକୁ ଫେରିଯିବୁ। ଏ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ। ଆମେ ଆଶା ଖୁବ୍ ଜଲ୍ଦି ସରକାରଙ୍କ ସହିତ ଏ ବିଷୟରେ ଆମର ଆଲୋଚନା କରାଯିବ।
ଲେଜିଟିମେଟ୍ କ୍ଲେମ୍ ଥିଲା ସରକାରଙ୍କ ନିକଟରେ। ଆମେ ବହୁତ ଦିନ ଧରି ଦାବି ଉପସ୍ଥାପନ କରି ଆସୁଛୁ ଯେ ଆମର ଜେଆର୍ଏ ମାନଙ୍କର ଲେବୁଲ 4ରୁ ଲେବୁଲ 9 ସାଲାରୀ ହାଇକ୍ କରିବା ପାଇଁ। ତାପରେ ଏପର୍ଯ୍ୟନ୍ତ ସରକାର କୌଣସି ମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ଉପଯୁକ୍ତ ପଦକ୍ଷେପ ତା ଉପରେ ଗ୍ରହଣ ନ କରିବେ, ଆମେ ଷ୍ଟ୍ରାଇକ୍ରେ ରହିବୁ। ଆମର ଅପିଲ ରହିବ, ଆମ ଦାବି ଉପରେ ଡିସ୍କସନ୍ ହଉ ଆଉ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଆମେ ବହୁତ ଜଲ୍ଦି କାର୍ଯ୍ୟରେ ଯୋଗଦାନ କରିବୁ।